ହେଇପାରିବେ।
ଏ, ମୁଁ ଏଇଥିପାଇଁ କଣ 50 ଲକ୍ଷ ଟଙ୍କା ଦେଇଥିଲି ମୋ ପୁଅକୁ ଜେଲକୁ ପଠେଇବା ପାଇଁ? ହାଁ?
କହିଥିଲି ଗୌର ଭଉଣୀ ସୀତାକୁ ଉଠେଇ ଆଣ, ଆଣିଛନ୍ତି।
ଏଇ ଓକିଲ ନା କଣ ମୁଣ୍ଡ କାମ କରୁଛି ନା?
ଆଜ୍ଞା।
ବୁଝିପାରୁନୁ ଇଏ ଗୋଟେ ଟଙ୍କା ମଦ ପିଇ ଗୋଟେ ଭଉଣୀକି ବଳାତ୍କାର କଲା, ଏତେ ଅବସ୍ଥା, ଆଉ ତା ଝିଅକୁ ଉଠେଇ ଆଣିବି କଣ? ବୋପା ପୁଅ ଦି ଜଣ ସବୁ ଭାଇ ଟଙ୍କା ରଖିବୁ ନା?
କଣ ଉଠେଇବା ମାନେ ଖାଲି ସେଇଆ, ଆଉ କିଛି ନାହିଁ?
ନାଇଁ, ମୋ ବୟସ ଏମିତି କେତେ ହେଇଗଲା କି? ଏ ଟଣାଟଣି ଭିଡ଼ା ଭିଡ଼ି ଧସ୍ତାଧସ୍ତି ଭିତରେ ଯଦି କଣ ନାହିଁ କଣ ହେଇଗଲା?
କାହିଁକି?
ଏ ନା ନା ନା, ମୋ ବୟସ ଏ କାମ ହେଇପାରିବନି। ମୁଁ ପୁଣି ଥରେ ମନ୍ତ୍ରୀ ହେବି ବା।
ତାହେଲେ ଅଲଗା ଓକିଲ ଦେଖନ୍ତୁ, ଏ କେସ୍ ମୋ ଦ୍ୱାରା ସମ୍ଭବ ନୁହେଁ।
ଏ ମୋ ମେଘା ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ ହାଣି ହାଣି ମନ୍ତ୍ରୀ। ଦିଟା ଝିଅ ମୋ ଗେଣ୍ଡୁ ହଲେଇ ସାରିଲେ। ଖାଲି ଆଗକୁ ଇଲେକ୍ସନ ଅଛି ବୋଲି ଏପର୍ଯ୍ୟନ୍ତ ମୋ କତୁରୀଟା ବାହାରିନି।
ଆଜ୍ଞା।
ହେଲେ ଆଜି ଏମିତି ଖେଳ ଖେଳିବି, ଆପେ ଆପେ ସେ ବାଟକୁ ଆସିଯିବେ। ସେମାନେ ବୁଝିବେ ସେମାନଙ୍କର ଔକାତଟା କେତେ।
ଆର ଡାଲାରେ। ତୋର ସାହସ, ତୁ ମୋ ରୁମରେ ବସି ମୋ ଘରେ ତୁ ଟଙ୍କା ଚୋରି କରିବୁ? ଶଳା ହାରାମ!
କାଇଁ ହଁ, କଣ କରୁଛି?
ଡାକ, ଆପଣ ଏବେ ଏଇ ମୁହୂର୍ତ୍ତରେ ଏସପିକୁ ଫୋନ କରନ୍ତୁ। ଏ ଶଳାଟା ଏବେ ଆରେଷ୍ଟ ହେବା ଦରକାର।
ଆରେ ଆରେ, ସେ ଆରେଷ୍ଟ ହେଲେ ସସ୍ପେଣ୍ଡ ହେଇଯିବ।
ସସ୍ପେଣ୍ଡ ହେଇଗଲେ ଘରେ ଦିଟା ବଢିଲା ଝିଅ, ସେମାନେ ରହିବେ କେମିତି, ଖାଇବେ କଣ? ତା ଛଡା ସେମାନଙ୍କ ବାହାଘର ବୟସ ହେଇଗଲାଣି, ବାହାସାହା ହେବେ କେମିତି?
ସେସବୁ ମୁଁ କିଛି ଶୁଣିବିନି। ଏ ଛୋଟ ଲୋକଟା ଆମ କେସ୍ ତାଙ୍କ, ଅଥଚ ମୋ ରୁମରେ ବସି ମୋ ଗଡରେଜରୁ ଟଙ୍କା ଚୋରି କରିବ, ଶଳା ହାରାମଜାଦା।
ଚୋରି ପୁଣି ଘରେ ପଶି, ଧାରା 379 ଲାଗିବ, 3 ବର୍ଷ ସଶ୍ରମ କାରାଦଣ୍ଡ, ଜୋରିମାନା ବି ହେଇପାରେ। ସାର୍, ଆପଣ ଚାହିଁଲେ ମୁଁ ଦୁଇଟା ଯାକ ଲଗେଇଦେବି।
ସେଇଆ କରନ୍ତୁ, ଏ ଶଳାଟାକୁ ସେଇଆ କରନ୍ତୁ।
ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଟଙ୍କା ଚୋରି କରିନି ସାର୍। ମୁଁ ଏ ମିଛ କହୁଛନ୍ତି।
ତୁମେ ଘର ଜଗିଆ ଲୋକ, ଯଦି ଚୋରି କରିବ ଲୋକ ତ କାହାକୁ ବିଶ୍ୱାସ କରିବେନି।
ପୁଣି ପୋଲିସ? ଆରେ ଯେ ଚୋର ଧରିବା କଥା, ସେ ପୁଣି ଚୋରି କରିବ ନା?
ଆଜିକି 25 ବର୍ଷ ଧରି ମୁଁ ଆପଣଙ୍କ ପାଖରେ ଡ୍ୟୁଟି କରୁଛି। 25 ବର୍ଷ ଭିତରେ ଯୋଉ କାମଟା ଏ ଜନକ ଦାସ କରିନି, ଆଜି ସେ କାମଟା କରିଛି ବୋଲି ଆପଣ ଭାବି ପାରୁଛନ୍ତି କେମିତି?
ଟଙ୍କା ଦରକାର। କୋର୍ଟରେ କେସ୍ କରିବା ପାଇଁ ଟଙ୍କା ଦରକାର, ଓକିଲ ଦେବା ପାଇଁ ଟଙ୍କା ଦରକାର, ନିଜ ଝିଅକୁ ନ୍ୟାୟ ଦେବା ପାଇଁ ଟଙ୍କା ଦରକାର ନା?
ବାଃ, ମନ୍ତ୍ରୀଙ୍କ ଘରୁ ଟଙ୍କା ନେଇ ମନ୍ତ୍ରୀଙ୍କ ପୁଅ ବିରୁଦ୍ଧରେ କେସ୍ ଲଢିବ, ତମେ ତ ଏକା ଚାଲାକ ନା।
ଦେଖ ଜନକ, ଆଜିକି 25 ବର୍ଷ ହେଲା ତମ ସହିତ ମୋର ସମ୍ପର୍କ।
ଆଜ୍ଞା।
ଯୋଉ ସମ୍ପର୍କଟାକୁ ମୁଁ ସାରା ଜୀବନ ପାଇଁ ବାନ୍ଧି ରଖିବାକୁ ଚାହେଁ। ଆରେ ତମ କଥା ମାନୁନ, ଆମ ବିରୁଦ୍ଧରେ ଯାଉଛ, ତଥାପି ମୁଁ ତମକୁ ମୋ ଘରେ ରଖିଛି। ଆଚ୍ଛା କହିଲ, ଏସବୁ ଯାହା କରୁଛ କଣ ଠିକ କରୁଛ?
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଦି ଝିଅଙ୍କ ରାଣ ପକେଇ କହୁଛି, ଏ ଟଙ୍କା ମୁଁ ଚୋରି କରିନି।
ଏ ଟଙ୍କା ପାଇଲା କୋଉଠୁ?
ମୋ ଗଡରେଜରୁ।
ହଁ?
ଏ ଛୋଟ ଲୋକଟା ମୋ ଗଡରେଜରୁ ଚୋରି କରିଛି।
ନାଇଁ।
ଆଉ ଏ ଚୋରି କରିବାଟା ମୋ ସିସିଟିଭିରେ ରେକର୍ଡ ହେଇଛି।
ବିକ୍ରମ ବାବୁ, ଏଇ କିଛି ଦିନ ତଳେ ତମ ରୁମରୁ ସୁନାହାର ଚୋରି ହେଇଥିଲା ବୋଲି କହୁଥିଲ।
କଣ ଚୋରି ହେଇଥିଲା, ଏଫଆଇଆର ଦେବା ପାଇଁ ବି ଯାଉଥିଲି, ହେଲେ ଡାଡି ମନା କଲାରୁ ରହିଲି।
ଚୋର ଧରା ପଡିଗଲା। ଏଇ କନେଷ୍ଟବଳ ସେ ସୁନାହାର ଚୋରି କରିଛି।
ନାଇଁ।
ଏଇ ଜନକ ଦାସ ସେ ସୁନାହାର ଚୋରି।
ଆରେ, ଏଟାକୁ ଜେଲକୁ ପଠେଇ ଦିଅନ୍ତୁ, ନହେଲେ ଏଟାକୁ ପିଟି ପିଟି ଏଥିରେ ଗୋଡ଼ ହାତ ଭାଙ୍ଗି ଦିଅନ୍ତୁ। ୟାକୁ ଦେଖି ଏମିତି ଭୁଲ କରିବାକୁ କେହି ଯେମିତି କେବେ ସାହସ ନ କରନ୍ତି।
ବୁଝିଗଲି ଆଜ୍ଞା, ସବୁ କଥା ମୁଁ ବୁଝିଗଲି। କାହିଁକି ଆପଣମାନେ ବେଦେଶୀ ବିନା କାରଣରେ ମତେ ଦୋଷୀ ସଜାଉଛନ୍ତି, ସବୁ କଥା ମୁଁ ବୁଝିଗଲି। ଗୋଡ଼ ହାତ ଭାଙ୍ଗି ଦେଇ ଜେଲ ପଠେଇଦେବେ କାହିଁକି ଆଜ୍ଞା? ବରଂ ସବୁଠୁ ଭଲ ହବ ମତେ ଜୀବନରୁ ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ, କିନ୍ତୁ ଭୋଗିବେ। ନାଗ ସାପକୁ ଦରଗଡ଼ା କରି ଛାଡ଼ିଦେଲେ ସେ ବେଶୀ ଭୟଙ୍କର ହେଇଯାଏ। ତା ଦେହର ସବୁତକ ବିଷ ତା ମୁଣ୍ଡ ଉପରକୁ ଚଢ଼ିଯାଏ, ଆଉ ସେ ଯେତେବେଳେ ଯାହାକୁ ଚୋଟ ମାରେ, ମରିବା ତାର ସୁନିଶ୍ଚିତ।
What is this? ଦେଖ ଦେଖ, ଚୋରି ପୁଣି ସେନା ଚୋରି। ଆରେ ଯୋଉ ମେଘା ମୈତ୍ରୀ ସାମ୍ନାରେ SP, DSP, DG, IG, collector କଥା କହିବା ପାଇଁ ସାହସ କରନ୍ତି, ତମେ ସାମାନ୍ୟ କନେଷ୍ଟବଳ ତୁମେ ମତେ ଧମକ ଦଉଛ?
ସେମାନଙ୍କ ପୁଣି ମୁଁ ଆପଣଙ୍କ ଠାରୁ ମାସିକିଆ ଚାନ୍ଦା କି ବଟି ନଉନି ଆଜ୍ଞା।
ତମେ କାହିଁକି ନବ? ତମେ ତ ଘରେ ବସିକି ମୋଟାଙ୍କ ଉଠେଇବ ନା।
ଓକିଲ ବାବୁ।
ସାର୍, ଏଇଟାକୁ ପୋଲିସରେ ହ୍ୟାଣ୍ଡ ଓଭର କରନ୍ତୁ। ମୁଁ ଏମିତି ଦଫା ଲଗେଇବି, କୋର୍ଟରୁ ସ୍ୱର୍ଗଦ୍ୱାର ଯିବ, ଝିଅ ମୁହଁ।
ଆରେ।